ମାହାଙ୍ଗାରେ ବିଜେପିର ରାଲି ଉପରକୁ ଢେଲା ପଥର ମାଡ଼। ଢେଲାମାଡ଼ କରିବା ସହିତ କାର ଭଙ୍ଗାରୁଜା ଏବଂ ବିଜେପି କର୍ମୀଙ୍କୁ ଆକ୍ରମଣ। ଆକ୍ରମଣରେ କିଛି ବିଜେପି କର୍ମୀ ଆହତ ହୋଇଛନ୍ତି। ବିଜେପି ରାଲି ଉପରେ ଢେଲାମାଡ଼ କରିଥିବା ବ୍ୟକ୍ତିମାନେ ବିଜେଡିର ବୋଲି ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୁଧବାର ଅପରାହ୍ନରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ବାଇକ୍ ରାଲି କରାଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼ାଇ ଏବଂ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏକ ବିଶାଳ ବାଇକ୍ ରାଲି କରିଥିଲେ। ଭଦ୍ରକ ଥାନା ଅନ୍ତର୍ଗତ କୁରୁଜଙ୍ଗା ବଜାରଠାରୁ ଏରଗଣା ବଜାର ପର୍ଯ୍ୟନ୍ତ ରାଲି କରିବା ପରେ ପୋଡ଼ାମାରାଇ ବାସନ୍ତୀ ଦୁର୍ଗାପଡ଼ିଆ ନିକଟରେ ଗାଡ଼ି ରଖିଥିବା ସମୟରେ କିଛି ବ୍ୟକ୍ତି ବିଜେପି କର୍ମୀଙ୍କର ଗାଡ଼ି ଉପରକୁ ଠେଲାମାଡ଼ କରିଥିଲେ। ଆଉ ଏହାକୁ ନେଇ ଘଟଣାସ୍ଥଳରେ ଠେଲାପେଲା ହୋଇଥିଲା। ଫଳରେ ଉଭୟ ପକ୍ଷର ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ବିଜେପି ପକ୍ଷରୁ ଭଦ୍ରେଶ୍ୱର ଥାନାର ବିଜେଡି ସମର୍ଥକଙ୍କ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଭାଙ୍ଗିଥିବା ଏକ କାରକୁ ଜବତ କରିଛି। ମାହାଙ୍ଗାରେ ବିଜେପିର ରାଲି ଉପରକୁ ଢେଲା ପଥର ମାଡ଼। ଢେଲାମାଡ଼ କରିବା ସହିତ କାର ଭଙ୍ଗାରୁଜା ଏବଂ ବିଜେପି କର୍ମୀଙ୍କୁ ଆକ୍ରମଣ। ଆକ୍ରମଣରେ କିଛି ବିଜେପି କର୍ମୀ ଆହତ ହୋଇଛନ୍ତି। ବିଜେପି ରାଲି ଉପରେ ଢେଲାମାଡ଼ କରିଥିବା ବ୍ୟକ୍ତିମାନେ ବିଜେଡିର ବୋଲି ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୁଧବାର ଅପରାହ୍ନରେ ମାହାଙ୍ଗା ବିଜେପି ପକ୍ଷରୁ ଏକ ବାଇକ୍ ରାଲି କରାଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼ାଇ ଏବଂ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏକ ବିଶାଳ ବାଇକ୍ ରାଲି କରିଥିଲେ। ଭଦ୍ରକ ଥାନା ଅନ୍ତର୍ଗତ କୁରୁଜଙ୍ଗା ବଜାରଠାରୁ ଏରଗଣା ବଜାର ପର୍ଯ୍ୟନ୍ତ ରାଲି କରିବା ପରେ ପୋଡ଼ାମାରାଇ ବାସନ୍ତୀ ଦୁର୍ଗାପଡ଼ିଆ ନିକଟରେ ଗାଡ଼ି ରଖିଥିବା ସମୟରେ କିଛି ବ୍ୟକ୍ତି ବିଜେପି କର୍ମୀଙ୍କର ଗାଡ଼ି ଉପରକୁ ଠେଲାମାଡ଼ କରିଥିଲେ। ଆଉ ଏହାକୁ ନେଇ ଘଟଣାସ୍ଥଳରେ ଠେଲାପେଲା ହୋଇଥିଲା। ଫଳରେ ଉଭୟ ପକ୍ଷର ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଏନେଇ ବିଜେପି ପକ୍ଷରୁ ଭଦ୍ରେଶ୍ୱର ଥାନାର ବିଜେଡି ସମର୍ଥକଙ୍କ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଭାଙ୍ଗିଥିବା ଏକ କାରକୁ ଜବତ କରିଛି।